ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଶ୍ରୀରାମ ଜନ୍ମ ଉତ୍ସବ ପାଳନ କରାଯାଏ। ଗତକାଲି ଥିଲା ସେହି ଦିନ, ଯେଉଁଠି ଭାରତବର୍ଷର ପୁରପଲ୍ଲୀରେ ସବୁ ସ୍ଥାନରେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କ ଜନ୍ମ ଉତ୍ସବ ପାଳନ କରାଯାଉଥିଲା। ସେହିପରି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପ୍ରସିଦ୍ଧ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଜନ୍ମୋତ୍ସବ ମହାସମାରୋହରେ ପାଳିତ ହୋଇଛି। ସକାଳୁ ସକାଳୁ ପ୍ରଭୁ ଶ୍ରୀ ରଘୁନାଥଙ୍କ ନୀତିକାନ୍ତି ସହ ଜନ୍ମୋତ୍ସବ ପାଳନ କରାଯାଇଛି। ଗତକାଲିଠାରୁ 9 ଦିନ ବ୍ୟାପୀ ଏଠାରେ ସୁଆଙ୍ଗୀ ମାଧ୍ୟମରେ ତୁଳସୀ ଦାସ ବର୍ଣ୍ଣିତ ରାମାୟଣ ଅନୁଷ୍ଠିତ ହେବ। ଆସନ୍ତା 16 ତାରିଖ ଚୈତ୍ର ପୂର୍ଣ୍ଣିମାରେ ପ୍ରଭୁ ଶ୍ରୀ ରଘୁନାଥ ଜୀଉ କେଣ୍ଟାଳ ମଲ୍ଲିପୁର ମନ୍ଦିରରୁ ମହାପଟୁଆରେ ବାହାର କରି କୋଇଲ ସ୍ଥିତ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କ ମନ୍ଦିରକୁ ବିଜେ କରିବେ, ଯାହାକୁ ଦାଣ୍ଡ ଯାତ୍ରା ବୋଲି ବର୍ଣ୍ଣିତ କରାଯାଇଛି। ପ୍ରଭୁ ଶ୍ରୀ ରଘୁନାଥ ଏହି ଦାଣ୍ଡରେ ଯାତ୍ରା କଲାବେଳେ ଭକ୍ତମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି ବୋଲି ମନରେ ଅକୁଣ୍ଠ ବିଶ୍ୱାସ ରହିଛି। ଗତକାଲି ଶ୍ରୀ ରଘୁନାଥଙ୍କ ଜନ୍ମୋତ୍ସବରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଏଠାରେ ପରିଲକ୍ଷିତ ହେଉଥିଲା। ଏଠାରେ ବିଶେଷତ୍ୱ ହେଲା, ପ୍ରଭୁ ଶ୍ରୀ ରଘୁନାଥଙ୍କ ଶ୍ରଦ୍ଧାଳୁ ମନାସି ଥିବା ମନସ୍କାମନା ପୂର୍ଣ୍ଣ ହେଲେ ପୀଠରେ ବାଣ ଫୁଟାଇଥାନ୍ତି। ଶହ ଶହ ବର୍ଷ ତଳୁ ଏହି ପରମ୍ପରା ଏଠାରେ ଚାଲି ଆସୁଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ବିଭାଗ ପକ୍ଷରୁ 2 platoon police force, police officer ଏବଂ ସ୍ୱେଚ୍ଛାସେବୀମାନେ ମୁତୟନ ହୋଇଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।